ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିବା ବା ଉଭୟ ଟଙ୍କା ରୋଜଗାର କରିବା ଉଚିତ କି? ପ୍ରିୟମାନେ, ଅନେକ ଜଣ ପଚାରନ୍ତି ପ୍ରଶ୍ନ ଯେ ଆଜ୍ଞା, ମୋ ସ୍ତ୍ରୀ ମଧ୍ୟ ଚାକିରି କରିବା ପାଇଁ ଚାହୁଁଛି, ମୋ ସ୍ତ୍ରୀ ମଧ୍ୟ ବାହାରକୁ ଯାଇ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛି। ଆଜ୍ଞା, ଆମମାନଙ୍କର ଘରର ପରିସ୍ଥିତି ଏତେ ବିଗିଡ଼ି ଯାଇଛି, ଆମମାନଙ୍କର ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ହେଇଯାଇଛି ଯେ ଆମମାନେ ଦୁଇ ଜଣ ରୋଜଗାର ନ କଲେ ଆମମାନେ ଚଳିପାରିବୁ ନାହିଁ। ଏହି ପ୍ରକାର ପରିସ୍ଥିତି ଅନେକଙ୍କର ହେଇଛି। ଆଉ ସେମାନେ ଚାହୁଁଛନ୍ତି ଯେ ଉଭୟ ସ୍ୱାମୀ ସ୍ତ୍ରୀ ସେମାନେ କିଛି କାମ କରି ଟଙ୍କା ରୋଜଗାର କରି ନିଜର ପରିବାରର ଆର୍ଥିକ ପରିସ୍ଥିତିକୁ ସେମାନେ ମଜବୁତ କରିବା ପାଇଁ ଚାହାନ୍ତି। ଯେତେବେଳେ ଆମକୁ ଏସବୁ ପ୍ରଶ୍ନ ଗୁଡ଼ିକ ପଚାରନ୍ତି, ତାହେଲେ ଆମେ ସେମାନଙ୍କୁ ନିଜର ମତ କିଛି ଆମେ ଦେବା ପାଇଁ ଆମେ ଚାହୁଁନାହୁଁ। ମାତ୍ର ବାଇବଲ ଆମମାନଙ୍କୁ କ'ଣ କହେ ସେଇ ବିଷୟରେ ଆମେ ଅଳ୍ପ ସମୟ ସେ ବିଷୟରେ କଥାବାର୍ତ୍ତା ହେବା। ଯଦି ପଢ଼ିବା ତୀତସ ପୁସ୍ତକ ଏହାର 2 ଅଧ୍ୟାୟରେ, ଏହି ସ୍ଥାନରେ ବୟସ୍କ ସ୍ତ୍ରୀମାନେ, ଯେଉଁ ବୟସ୍କ ସ୍ତ୍ରୀମାନେ ଅଛନ୍ତି, ସେମାନେ ଯୁବତୀ ସ୍ତ୍ରୀମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକ ରହିଛି। କ'ଣ ଶିକ୍ଷା ଦେବା ପାଇଁ ଏହି ସାଗରେ ପାଉଲ ତୀତସଙ୍କୁ ସେ କହୁଅଛନ୍ତି ଯେ ପ୍ରଥମ ବିଷୟ, ଗୋଟିଏ ଯୁବତୀ ସ୍ତ୍ରୀ ତାଙ୍କର ପ୍ରଥମ କାମ କ'ଣ? ଯଦି ଆମେ ପଢ଼ିବା 2 ଅଧ୍ୟାୟର 5 ପଦ, ଲେଖାଗଲା ଯେ ସନ୍ତାନ ବତ୍ସଳତା। ଗୋଟିଏ ସ୍ତ୍ରୀ ଯିଏକି ଘରେ ରୁହନ୍ତି, ତାଙ୍କର ସବୁଠୁ ବଡ଼ ଗୁରୁ ଦାୟିତ୍ୱ ହେଲା ନିଜର ପୁଅ ଝିଅର ଯତ୍ନ ନେବା। ଟଙ୍କା ରୋଜଗାର କରିବାଟା ବହୁତ ଭଲ, ମାତ୍ର ତାଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ନିଜର ପୁଅ ଝିଅକୁ ଠିକ୍ ଭାବରେ ଆମେ ଯତ୍ନ ନେବାର ଆବଶ୍ୟକ ରହିଅଛି। ଆମେ ଦେଖୁଛୁ ଅନେକ ମା ବାପା ମାନେ ତାଙ୍କର ପୁଅ ଝିଅମାନଙ୍କୁ କିଛି ତାଙ୍କ ଘରେ କାମ କରୁଥିବା ଆୟା ବା ତାଙ୍କର ସର୍ଭେଣ୍ଟ, ସେମାନଙ୍କ ପାଖରେ ସେମାନଙ୍କର ପୁଅ ଝିଅକୁ ସେମାନେ ଛାଡ଼ି ଦିଅନ୍ତି ଆଉ ସେମାନେ କାମ କରିବା ପାଇଁ ଯାଉଛନ୍ତି। ଆମେ ଯେତେବେଳେ ଦେଖୁଥିଲୁ ଯେ ଜୋନାଥନଙ୍କର ପୁଅ ଯାହାଙ୍କ ନାଁ ମଫିବୋଶତ, ତାଙ୍କୁ ମଧ୍ୟ ତାଙ୍କର ସେଇ ଆୟା ସେ ଧରିଥିଲେ ଆଉ ସେ ଆୟା ତାଙ୍କୁ ଛାଡ଼ିଦେବାରୁ ସେ ପଡ଼ିଗଲା, ତା ଗୋଡ଼ ଦିଟା ଭାଙ୍ଗିଗଲା। ସେ ଜନ୍ମ ହେବା ସମୟରେ ସେମିତି ନଥିଲା, ମାତ୍ର ପରେ ଗୋଡ଼ ଭାଙ୍ଗିଗଲା। ଆମେ ଏଇଟା ଦ୍ୱିତୀୟ ସାମୁଏଲ ପୁସ୍ତକରେ ଆମେ ଏସବୁ ଘଟଣା ଗୁଡ଼ିକ ଆମେ ଦେଖିପାରୁଛୁ। 7 ଅଧ୍ୟାୟରେ 4 ପଦରେ ଆପଣ ତାହା ପଢ଼ିପାରିବେ, ସେଠି ଲେଖାଯାଇଛି। ପ୍ରିୟମାନେ, ଗୋଟିଏ ମା ଗୋଟିଏ ଛୁଆର ଯେ ପ୍ରକାର ଭାବରେ ଯତ୍ନ ନେଇପାରିବ, ଅନ୍ୟ କେହି ନେଇପାରିବେ ନାହିଁ। ଯଦି ଗୋଟିଏ ମା ଚାକିରି କରି ଦୁଇ ପଇସା ରୋଜଗାର କରି ନିଜର ପୁଅ ଝିଅର ଉପଯୁକ୍ତ ଭାବରେ ଯତ୍ନ ନେଇପାରୁଛି, କୌଣସି ପ୍ରକାର ଅସୁବିଧା ନାହିଁ ତାହିଁରେ। ମାତ୍ର ନିଜର ଛୁଆମାନଙ୍କୁ ମଣିଷ କରିବା, ଠିକ୍ ଚରିତ୍ର ଦେବା, ପ୍ରଭୁଙ୍କ ମାର୍ଗରେ ଚଲେଇବା, ସେମାନଙ୍କ ସହିତ ସମୟ ବିତେଇବା, ଏହା ସ୍ତ୍ରୀମାନଙ୍କର ଦାୟିତ୍ୱ ଅଟେ। ତା ପଛେ ଲେଖାଯାଉଛି ଯେ 5 ପଦର ପଢ଼ିବା ଆମେ, ସୁଗୃହିଣୀ, ସେ ଜଣେ ଭଲ ହାଉସ୍ ୱାଇଫ୍ ହେବାର ଅଛି, ସୁଗୃହିଣୀ ସେ ହେବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ଆମେ ଯେଉଁ ସମୟରେ ବାସ କରୁଛୁ, ଏହି ସମୟରେ ଆମେ ଏତେ ଲକ୍ଜରିୟସ୍ ହେଉଛୁ, ଆଉ ଲକ୍ଜରିୟସ୍ ହେବା ଦ୍ୱାରା କ'ଣ ହେଉଛି, ଆମମାନଙ୍କର ଅନେକ ପ୍ରକାର ପଇସା ପତ୍ରର ଅଭାବ ଗୁଡ଼ିକ ରହୁଛି। ଯାହା ଆବଶ୍ୟକ ନାହିଁ ସେସବୁ ଗୁଡ଼ିକ ଆମେ କିଣୁଛୁ। ଆମେ ବିଭିନ୍ନ ପ୍ରକାର ଭାବରେ ଆମମାନଙ୍କର ପଇସା ଗୁଡ଼ିକ ଆମେ ଖର୍ଚ୍ଚ କରୁଛୁ। ଏହାପରେ ଆମେ ପଇସା ରୋଜଗାର କରିବା ପାଇଁ ଉଭୟ ଆମେ ଜବ୍ କରିବା ପାଇଁ ଚାହୁଁଛୁ, ତାହିଁରେ କୌଣସି ପ୍ରକାର ଖରାପ ନାହିଁ। ସ୍ୱାମୀ ହେଲେ ଜବ୍ କରିପାରୁଛି, ନହେଲେ ସ୍ତ୍ରୀ ହେଲେ ଜବ୍ କରିପାରୁଛି, ଯଦି ଉଭୟ ସେମାନେ ଜବ୍ କରୁଛନ୍ତି ତାହେଲେ ଅସୁବିଧା କ'ଣ ହେବ? ସୁଗୃହିଣୀ ହେବାର ଆବଶ୍ୟକ, ବାଇବଲ ଏହା କହେ।
ଏହା ଆମେ ନିଜ ହାତରୁ ଆମେ କିଛି କହୁନାହୁଁ, ବାଇବଲ କହେ ସେ ଜଣେ ହାଉସ୍ ୱାଇଫ୍ ହେଇଥିବେ, ସୁଗୃହିଣୀ ହେଇଥିବେ, ନିଜ ଘରକୁ ଠିକ୍ ଭାବରେ ସେ ଯତ୍ନ ନେଇପାରୁଥିବେ। ଏଇ ବିଷୟରେ ମଧ୍ୟ ଆମକୁ ଧ୍ୟାନ ଦେବାର ଆବଶ୍ୟକ ରହିଅଛି। ବାଇବଲ ଏସବୁ ଗୁଡ଼ିକ କହେ, ସେ ନିଜର ସନ୍ତାନମାନଙ୍କୁ ଠିକ୍ ଭାବରେ ଯତ୍ନ ନେଇପାରୁଥିବେ, ଆଉ ଗୋଟେ ସେ ସୁଗୃହିଣୀ ହେଇଥିବେ। ଆଉ ଲେଖାଯାଇଛି ଯେ ଆପଣା ସ୍ୱାମୀର ବଶୀଭୂତ ହେବାକୁ ଶିକ୍ଷା ଦିଅନ୍ତୁ। ନିଜ ସ୍ୱାମୀକୁ ପ୍ରେମ କରିବେ, ତାଙ୍କର ଯତ୍ନ ନେବେ, ତାଙ୍କର ବଶୀଭୂତ ହେଇକିନା ରହିବେ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏଇଟା କୌଣସି ମନୁଷ୍ୟର ମନଗଢ଼ା କଥା ନୁହେଁ ପ୍ରିୟମାନେ। ସେଥିପାଇଁ ବାଇବଲର ପରାମର୍ଶକୁ ଆମେ ଶିରଧାର୍ଯ୍ୟ କରିବାର ଆବଶ୍ୟକ ରହିଛି। କାରଣ ଅନେକ ପରିବାର ଗୁଡ଼ିକର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେମାନେ ଉଭୟ ଚାକିରି କରିବା ପାଇଁ ଚାହୁଁଛନ୍ତି ଆଉ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ମାତ୍ର ବାଇବଲ ଯେଉଁ ବିଷୟ ଗୁଡ଼ିକକୁ ଆମକୁ ଶିକ୍ଷା ଦେଉଛି, ଆମେ ଜବ୍ରେ ରହି ଯଦି ଆମମାନଙ୍କର ପରିବାର, ଆମମାନଙ୍କର ପୁଅ ଝିଅ, ଆମମାନଙ୍କର ପରିବାର, ଆମମାନଙ୍କ ସ୍ୱାମୀ, ଏସବୁରେ ଯଦି ଆମେ ଟିକେ ଅବହେଳା ହେବ, ଆମେ ଠିକ୍ରେ ଯତ୍ନ ନେଇପାରିବୁ ନାହିଁ, ତାହେଲେ ଆମେ ଯେତେ ଟଙ୍କା ରୋଜଗାର କରି ଆଣିଲେ ମଧ୍ୟ ତାହା କୌଣସି ପ୍ରକାର ଭାବରେ ଆମମାନଙ୍କର ପୁଅ ଝିଅର, ଆମମାନଙ୍କ ପରିବାରର ଫାଇଦା ଦେଇପାରିବ ନାହିଁ। ହଁ, ଭଲ ଗାଡ଼ି କିଣିପାରିବା, ଭଲ ଘର କିଣିପାରିବା, ଭଲ ଭଲ କଷ୍ଟଲି କଷ୍ଟଲି ସୁନା ଗହଣା, ମୋବାଇଲ, ବିଭିନ୍ନ ପ୍ରକାର ଯାହା ଲକ୍ଜରିୟସ୍ ବିଷୟ ଗୁଡ଼ିକ ଆମେ କିଣିପାରିବା, ଆମମାନଙ୍କର ପୁଅ ଝିଅକୁ ଭଲ ଭଲ ସ୍କୁଲ କଲେଜରେ ଆମେ ପଢ଼େଇ ପାରିବା। ମାତ୍ର ସେମାନଙ୍କୁ ଭଲ ସଂସ୍କାର, ଭଲ ଚରିତ୍ର ଦେବା, ନିଜର ସ୍ୱାମୀଙ୍କର ଠିକ୍ ଭାବରେ ଯତ୍ନ ନେବା, ଗୋଟେ ସୁଗୃହିଣୀ ହେବା, ଏଇସବୁ ଗୁଡ଼ିକ ହେଇପାରିବ ନାହିଁ। ସେଥିପାଇଁ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କେହି ମନା କରୁନାହାନ୍ତି, ମାତ୍ର ନିଜର ଦାୟିତ୍ୱକୁ ମଧ୍ୟ ଆମେ ବୁଝିବାର ଆବଶ୍ୟକ ରହିଅଛି। ନିଜ ଦାୟିତ୍ୱ ସହିତ ଜବ୍ ଯଦି ଉଭୟ କରିପାରୁଛନ୍ତି ତାହେଲେ ତାହା ମଧ୍ୟ ଭଲ କଥା ରହିଅଛି। ପ୍ରିୟମାନେ, ଆମେ କୌଣସି ବିଷୟ କାହାକୁ ତୁମେ କରିବ କରିବ ନାହିଁ, ଏ ପ୍ରକାର ଆମେ କୌଣସି ପ୍ରକାର ଭାବରେ କାହାକୁ କହିବା, ତାଙ୍କୁ ଆମେ ନିଜର ମତ ଦେବା, ଏହା ଆମମାନଙ୍କ ନିମନ୍ତେ ଠିକ୍ ନୁହେଁ। ମାତ୍ର ବାଇବଲ ଆମମାନଙ୍କୁ ଯେଉଁ ବିଷୟ କହୁଅଛି, ଆମେ ସେଇ ବିଷୟ ଆପଣମାନଙ୍କ ନିକଟରେ ଆମେ ରଖୁଅଛୁ। ବାଇବଲ କେବେ ହେଲେ କୌଣସି ବିଷୟକୁ ଆମମାନଙ୍କୁ ବାଧ୍ୟ କରେ ନାହିଁ, ଆମକୁ ସବୁ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ଆଉ ଆମମାନଙ୍କର କେଉଁ ବିଷୟକୁ ଆମେ ଅଧିକ ପ୍ରାୟୋରିଟି ଆମେ ଦେଉଛୁ, ସେ ବିଷୟ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ ରହିଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି ଆଜିର ଏହି ସୁନ୍ଦର ସମୟ ପାଇଁ। ଆଜି ଗୋଟେ ପ୍ରଶ୍ନର ଉତ୍ତର ତୁମେ ଆମମାନଙ୍କୁ ଦେଲ ବାଇବଲରୁ। ମୁଁ ତୁମକୁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି, ଗୌରବ କରୁଛି ରାଜା। ମୁଁ ତୁମ ନାମର ସ୍ତୁତି ମହିମା କରୁଛି। ଆଜି ପରିବାରର ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ, ଆଉ ଲୋକମାନେ ଆଜି ଅନ୍ୟମାନଙ୍କ ସହିତ ପାଦକୁ ପାଦ ମିଶାଇବା ପାଇଁ, ଚାଲିବା ପାଇଁ, ବହୁ ବିଭିନ୍ନ ପ୍ରକାର ଲକ୍ଜରିୟସ୍ ବିଷୟ ଗୁଡ଼ିକ ପାଇବା ପାଇଁ ସେମାନେ ଉଭୟ ଚାକିରି କରିବା ପାଇଁ ଚାହୁଁଛନ୍ତି। ଆଉ ତ ବାଇବଲରେ ଯେଉଁ ବିଷୟ ଗୁଡ଼ିକ ଲେଖି ତୁମେ ଦେଇଛ, ସେ ବିଷୟ ଗୁଡ଼ିକ ଆମେ ଉପସ୍ଥାପନା କରିଛୁ। ଯେଉଁ ବିଷୟ ଠିକ୍ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ଜାଣିପାରିବେ, ବୁଝିପାରିବେ, ଆଉ ନିଜର ପରିବାର ଯେ ପ୍ରକାର ଆତ୍ମିକ ଭାବରେ ଅନନ୍ତ କାଳ ନିମନ୍ତେ ସୁରକ୍ଷିତ ମଧ୍ୟ ରହିପାରିବ, ସେଇ ବିଷୟ ନିଜର ପରିବାରର ମଧ୍ୟ ଯତ୍ନ ତତ୍ତ୍ୱ ନେଇପାରିବେ। ଦୟାକରି ସାହାଯ୍ୟ କର। ଯେଉଁ ସ୍ୱାମୀ ସ୍ତ୍ରୀ ଉଭୟ ଜବ୍ କରୁଛନ୍ତି, ସେମାନଙ୍କ ମଧ୍ୟରେ ଭଲ ବୁଝାମଣା ତୁମେ ଦିଅ। ସେମାନଙ୍କର ପୁଅ ଝିଅମାନେ ଠିକ୍ ମାର୍ଗରେ ରହିବେ, ସେମାନେ ନିଜର ପୁଅ ଝିଅମାନଙ୍କ ଯତ୍ନ ନେଇପାରିବେ। ପରିବାରରେ ଟଙ୍କା କେବଳ ରହିବ ତାହା ନୁହେଁ ପ୍ରଭୁ, ତୁମର ପ୍ରେଜେନ୍ସ ମଧ୍ୟ ପରିବାରରେ ରହୁ। ମୁଁ ପ୍ରାର୍ଥନା କରୁଛି ରାଜା, ପ୍ରଭୁ ପ୍ରାର୍ଥନା କରୁଛି, ଦୟାକର ଆମମାନଙ୍କ ପରିବାର ଗୁଡ଼ିକର ଆର୍ଥିକ ସମସ୍ୟା ଗୁଡ଼ିକର ସମାଧାନ କର, ଯାହାଦ୍ୱାରା କି ପୁଅ ଝିଅ ପାଖରେ କେହି ଜଣେ ରହିବେ, ଜଣେ ଜବ୍ କରିବେ। ତୁମେ ଅନୁଗ୍ରହ ପ୍ରଦାନ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରନ୍ତି, ଦୟା କରନ୍ତି, ଆସନ୍ତା ଅଧ୍ୟାୟରେ ଆମମାନେ ପରସ୍ପର ସହ ସାକ୍ଷାତ କରିବା। ଆମମାନଙ୍କର ଜୁମ୍ ସେବା କାର୍ଯ୍ୟ ମଧ୍ୟ ଚାଲିଛି। ଯଦି ଆପଣମାନେ ଚାହୁଁଛନ୍ତି ଆମମାନଙ୍କୁ ଜୁମ୍ରେ ମଧ୍ୟ ଆମମାନଙ୍କ ସହିତ ଜଡ଼ିତ ହେବା ପାଇଁ, ତାହେଲେ ଆପଣଙ୍କୁ ଆମମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଯଦି କମେଣ୍ଟସ୍ କରିବେ, ତାହେଲେ ଆମେ ଆପଣମାନଙ୍କୁ ଆମମାନଙ୍କ ଜୁମ୍ ଲିଙ୍କ ଦେବୁ। ଆପଣମାନେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେବେ, ତାହେଲେ ସେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆମେ ଆପଣଙ୍କୁ ଜୁମ୍ ଲିଙ୍କଟା ଆମେ ଦେଇପାରିବୁ। ଜୁମ୍ ଲିଙ୍କଟା ହ୍ୱାଟ୍ସଆପ୍ ନମ୍ବରରେ ପଠାଇଲା ପରେ ଆମମାନେ ତାହାକୁ ୟୁଟ୍ୟୁବରୁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟାକୁ ମଧ୍ୟ ଆମେ ଡିଲିଟ୍ କରିଦେବୁ। ଆମେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.